ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗକୁ। ତ ଆଜି ହେଉଛି ପବିତ୍ର ସାବିତ୍ରୀ ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଆଜି ଆମେ ବାହାରି ଯାଇଛୁ। ଆକ୍ଚୁଆଲି ବାବୁର ଟିକେ ଦେହ ଖରାପ ଅଛି, ଟିକେ ମେଡ଼ିକାଲ ଦେଖେଇଦେବୁ, ତାପରେ ବ୍ରତ ପାଇଁ ମନ୍ଦିର ଯିବ। ତ ଚାଲନ୍ତୁ, ଏବେ ବାହାରି ଯିବା। ଏଇଟା ଭଞ୍ଜା ଖେଳା ଖେଳରେ ବ୍ୟସ୍ତ ଅଛନ୍ତି, ଫ୍ରି ଫାୟାର।
ଫ୍ରି ଫାୟାର ନାହିଁ।
ଆଉ?
ରୋବ୍ଲକ୍ସ।
ରୋବ୍ଲକ୍ସ।
ଫ୍ରି ଫାୟାର ଖେଳିଥିଲେ ହେଇଥିତା କି?
ସେଟା କେମିତି କ'ଣ ଭଞ୍ଜା?
ରୋବ୍ଲକ୍ସ ଏଲିମେଣ୍ଟାଲ ପାୱାର ଟାଇକୁନ୍।
ତା ବିଷୟରେ କିଛି ପଦେ କୁହ।
ପଦ୍ୟ।
ପଦେ ପଦେ।
ପଦ୍ୟ।
ସେ ଗେମ୍ ବିଷୟରେ ପଦେ।
ଏ ଗେମ୍ଟା ମାତ୍ର ନିଏ 100 ଏମବିରୁ ଉପରେ ଓ ଏହାର ଅଲଗା ଅଲଗା ମୋଡ଼ ଅଛି, ଯାହା ଆପଣ ଖେଳିପାରିବେ। ଧନ୍ୟବାଦ, thank you, bye bye.
ଆଉ ତୁମର ସେ ନୂଆ ଚ୍ୟାନେଲ୍ ଯେଉଁ ଖୋଲିବା କଥା, ସେ ବିଷୟରେ ଟିକେ କହିଦେ।
ଆମ ନୂଆ ଚ୍ୟାନେଲ ନାଁ ହେଉଛି
ଖୋଲା ହେଇନାହିଁ, ଖୋଲା ହବ ନା କ'ଣ?
ହବ।
ବାସ୍, ଖୋଲା।
ମୁଁ ଭାବିନି, ଭାବିବି।
ଭାବି ସାରିଲା ପରେ କହିବ ଆଉ।
ଓକେ।
ଠିକ୍ ଅଛି, ତ ଚାଲନ୍ତୁ।
ଧନ୍ୟବାଦ।
ଆଉ ଯିବା ଏବେ। ଆଉ ଗାଡ଼ି ମୁଁ ବାହାରେଇ ଦେଇଛି, ଦେଖନ୍ତୁ।
ଗାଡ଼ିରେ।
ଫାଇନାଲି ବାହାରି ଗଲୁ ଆଉ। ଏ ହେଉଛି ଆମ ଗାଁ ରାସ୍ତା। ତ ଆମେ ଏବେ ଯାଉଛୁ, ଡାଇରେକ୍ଟ ହାଇୱେ ରାସ୍ତାକୁ ଚଢ଼ିଗଲୁଣି। ଆଉ ଦେଖନ୍ତୁ, ଆମ ଗାଁ ଛକ ଏଇଟା, ଆଉ ଏ ହେଉଛି ଆମ ଗାଁ ରାସ୍ତା। ତ ଯାଉଛୁ ଆଉ ରାସ୍ତାରେ ଯାଉଛୁ, ଏଠି ଯେହେତୁ ଫୁଲ ଗଛ ଦେଖିଲୁ, ତ ଫୁଲ ଟିକେ ତୋଳିବା। ଆଉ ଏଠି ରାସ୍ତା ସାଇଡ଼ରେ ତ ଫୁଲ ଅଛି, ଫୁଲ ତୋଳିବା। 2 କିଲୋମିଟର ଆସିଲା ପରେ ଦେଖିଲୁ ଫୁଲ ଅଛି, ତ ଫୁଲ ତୋଳିକି ଯିବୁ ଆଉ। ଫାଇନାଲି ଆମେ ଏବେ ସାରପଡ଼ା ପହଞ୍ଚିଗଲୁ। ତ ଦେଖନ୍ତୁ, ଏ ହେଉଛି ମାର୍କେଟ। ଆଜି ଟିକେ ଫାଙ୍କା ଫାଙ୍କା ଲାଗୁଛି, ଭିଡ଼ କମ୍ ଥିବା ଭଳିଆ ଲାଗୁଛି, ନହେଲେ ଭିଡ଼ ତ ରାସ୍ତାରେ ହିଁ ପ୍ରବଳ ଥାଏ। ତ ତଥାପି ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କେତେ କ'ଣ ଭିଡ଼ ହେଉଛି, ତ ଦେଖିବା। ଆଉ ଗାଡ଼ି ମୁଁ ପାର୍କ କରିଦେଇଛି। ଆଉ ଗୋଟେ ଗାଡ଼ି ରହିଯାଇଥିଲା, ସେ ଓହ୍ଲେଇ ଯାଇଥିଲି ଫଳ ଇଏ ଭୋଗ ଦୋକାନରେ। ଏବେ ଯାଉଛି ମୁଁ ଭୋଗ ଦୋକାନକୁ, କିଣା କିଣା ହେବ ସେଇଠି। କି ଜିନିଷ ଅଛି, ବାକି ସବୁ କିଣା ହେବ। ଗୋଟା ସବୁ ଘରେ ଥିଲା, ଘରେ ଗଛ ଅଛି, ସପୁରୀ, ପଣସ, ଜାମୁକୋଳି, ତାର ଗୋଟେ ଦୋକାନରେ କିଣା ହେବ। ଆଉ ଏବେ ଦୋକାନ ଦେଖନ୍ତୁ, ଭୋଗ କିଣା ସରିଗଲା। ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି। ଏ ହେଉଛି ମନ୍ଦିର। ମନ୍ଦିର କାମ ନୂଆ ହେଇଛି, ସେଥିପାଇଁ କଲର୍ ଫଲର୍ ମାରା ହେଇନି, ନୂଆ କାମ ହେଇଛି। ଏପଟେ ଦୀପ ଜଳା ଚାଲିଛି। ଏଠି ଦୀପ ଜଳାଉଛନ୍ତି। ତ ଦୀପ ଜଳା ଚାଲିଛି ବର୍ତ୍ତମାନ। ଆଉ ଦୀପ ଜଳା ସରିଗଲା, ଆଉ ସମସ୍ତେ ଦୀପ ବି ଜଳା ହେଉଛି। ତାପରେ ଭିତରେ ପୂଜା ହେବ। ତୁଳସୀ ଚଉରା ମୂଳରେ ଦୀପ ଜଳା ହେଉଛି, ଦୀପ ଧୂପ। ଦେଖନ୍ତୁ, ଖରା ବହୁତ ହେଉଛି, ବହୁତ ହିଁ ଖରା। ଓହ, କି ଗରମ! ଯେହେତୁ ପ୍ରବଳ ଗରମ ହେଲା, ଆମେ ଗଛ ଛାଇକି ପଳେଇ ଆସିଛୁ। ଇଏ ବଡ଼ ଗଛ। ଦେଖନ୍ତୁ, ଏତେ ଖରାରେ ମଧ୍ୟ ସେମାନେ ବସିଛନ୍ତି, ଖରାରେ ଅଧା, ଛାଇରେ ଅଧା। ଶୀଘ୍ର ପୂଜା ସରିବ ବୋଲି ବସିଛନ୍ତି, ଖରାରେ ମଧ୍ୟ ବସିଛନ୍ତି ଧୈର୍ଯ୍ୟ ରଖିକି। ତେଣୁକରି ବହୁତ ବହୁତ ଧନ୍ୟବାଦ। ପୂଜା ବର୍ତ୍ତମାନ ସରିଗଲା, ଏବେ ମନ୍ଦିର ବେଳା ଚାଲିଛି, ଦେଖନ୍ତୁ।
ଭାଇ ସେଠି ଅଛନ୍ତି, ଦେଖନ୍ତୁ। ହେଲା ତ ଏବେ ଯାଉଛୁ ଟିକେ ମେଡ଼ିକାଲ, କାରଣ ବାବୁର ଟିକେ ଦେହ ଖରାପ ଅଛି, ତ ଯାଉଛୁ। ତ ଏବେ କରଞ୍ଜିଆ ଯାଉଛୁ, କରଞ୍ଜିଆ ଟିକେ କାମ ରହୁଛି, ତ କାମ ସାରିକି ମାର୍କେଟ ଫାର୍କେଟ ସାରିକି ପୁଣି ଆସିବୁ। ଆଉ ମେଡ଼ିକାଲ କ୍ଲିନିକକୁ ପଳେଇ ଆସିଛୁ, ତ ଦେଖେଇଦେବୁ ତାପରେ କେତେ ଭିଡ଼ ଅଛି କ୍ଲିନିକରେ। କ୍ଲିନିକରେ ଆସିଛୁ, କ୍ଲିନିକରେ ବି ବହୁତ ଭିଡ଼ ରହିଛି, ତେଣୁକରି ଅପେକ୍ଷା କରିବା ପାଇଁ ପଡ଼ିବ। ତ ତେଣୁକରି ଗରମ ବି ପ୍ରବଳ ହେଉଛି। ଆମ ଶରୀର ପୁରା ଲାଷ୍ଟ, ସବା ଲାଷ୍ଟରେ ଆମର ଏଠି ଅଛି 56 ନମ୍ବର ଯାଇକି ଅଛି। ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଢଳା ହେବ, ଯେହେତୁ ତେଲ ସରିଗଲାଣି। ଆଉ ଆଜି ପେଟ୍ରୋଲ ପମ୍ପରେ ଭିଡ଼ ନାହିଁ ବ୍ରତ ପାଇଁ, ତେଣୁକରି ପୁରା ଫାଙ୍କା ଅଛି, ଆରାମସେ ତେଲ ଢାଳିଦେବା। ବର୍ତ୍ତମାନ ଫୁଲ୍ ଫିଲ୍ ହେଇଗଲା, ଏବେ ଯିବୁ। ଆଉ ଆକ୍ଚୁଆଲି ଗାଡ଼ିଟା ଆମର ପଙ୍କଚର ହେଇଯାଇଥିଲା, ପଙ୍କଚରଟାକୁ ମୁଁ ଷ୍ଟେପିନରେ ପକାଇ ଦେଇଥିଲି, ତ ଏବେ ପଙ୍କଚର ମାରିଦେବା। ଆଉ ଲଗେଇ ଦେଇଛି, କାମ ହେବ। ଦେଖନ୍ତୁ ଗାଡ଼ି ଲାଗି ସେଠି ଟିକେ ହାଟ ବି କରିଦିଆ ହେଲା ସାରା ଜିନିଷ।
100 ଟଙ୍କା ଦେଲେ 50 ଟଙ୍କା ପାଇବେ।
ଏବେ ଯିବା ଘରକୁ। ଆଉ ଏବେ ଟିକେ ଗୁପଚୁପ ଖାଇବା, ଗାଡ଼ି ପାର୍କ କରିଦେଇଛି। ବର୍ତ୍ତମାନ ସୁନା ଭଞ୍ଜା ପାଇଁ ଗୁପଚୁପ ପାର୍ସଲ ପଳେଇବ, ସ୍ପେଶାଲ ସ୍ପେଶାଲ ଫେଭରାଇଟ୍, ତ ତେଣୁକରି ନେବା ଗୁପଚୁପ। ଦେଖନ୍ତୁ, ଗୁପଚୁପ ରେଡ଼ି ହେଇଗଲାଣି ସ୍ପେଶାଲ, ତ ବନା ଚାଲିଛି ଷ୍ଟାର୍ଟିଂ ବଢ଼ିଆ ସେ ସୁପର ଗୁପଚୁପ ସ୍ପେଶାଲ। ସୁଇଟ୍, ବହୁତ ହିଁ ସୁଇଟ୍ ଲାଗେ ସାରପଡ଼ାରେ ସ୍ପେଶାଲ ଗୁପଚୁପ। ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲୁ ଗାଁକୁ। ଏଠି ସେ ଗାଁ ରାସ୍ତା। ଟାଇମ୍ ଦେଖନ୍ତୁ କେତେ ହେଲାଣି, 3ଟା 19। ଯାଇଥିଲୁ 10ଟା ବେଳକୁ, ଆସିଲା ବେଳକୁ 3ଟା 19। ବର୍ଷା ହେଇଗଲା ରାସ୍ତାରେ। ଯା ମେଡ଼ିକାଲ। ତ ଭଞ୍ଜା କବାଟ ଖୋଲୁଛନ୍ତି ଆଉ ଆମେ ଅଲରେଡ଼ି ପହଞ୍ଚିଗଲୁ ଘର। ଫାଇନାଲି ଆମେ ଘର ପହଞ୍ଚିଗଲୁ, ଏବେ ଓହ୍ଲେଇବୁ। ଆଉ ମୋ ଭଞ୍ଜାର ଟାର୍ଗେଟ୍ ଥିଲା କ'ଣ କି, ତମେ ଯେଉଁ ଚକୋଲେଟ୍ କହିଥିଲ ନା, ସେ ଚକୋଲେଟ୍ କରଞ୍ଜିଆରେ ବି ନାହିଁ, ସାରପଡ଼ାରେ ବି ନାହିଁ, ଫାଇଭ୍ ଷ୍ଟାର୍ ବି ନାହିଁ, ଆଉ କିଟକାଟ ନାହିଁ, ଆଉ ମଚ ଖାଇଥି ତ କି?
ଆଉ ଇଏ ଅଛି କି ଡେରି ମିଲ୍କ?
ଡେରି ମିଲ୍କ ଖାଇଥି ତ କି? ଡେରି ମିଲ୍କ ଖାଇଥି ତ? ଡେରି ମିଲ୍କ ତ ତମେ ଅପସନ୍ ଦେଇନଥିଲ। ହଁ, କିଛି ନାହିଁ, କାଲି ଆସିଯିବ ଡେରି ମିଲ୍କ ସ୍ପେଶାଲ। ସ୍ପେଶାଲ ଆଣି ଦିଆହେଇଛି। ହେଲା, ଚଳେଇ ଦେଇଥାଅ, କାଲି ଡେରି ମିଲ୍କ ପୁରା ଆଣିଦେବି, ହେଲା ନା?
ହେଲେ ଡେରି ମିଲ୍କ ବି ସେଇ ଗୋଟେ ଦୋକାନ ଥିଲା ସେ ପ୍ରଥମ।
ସେଟା ବି ଇଏ ବାଲାଟା ଭଣ୍ଡା ମେଲ୍ଟ ହେଇଯାଇଥିଲା ପୁରା।
ଏଇଟା ଗୋଟେ ଅଛି।
ନେଇଯାଉ କହୁଥିଲା, କମ୍ ଦାମରେ ନେଇଯାଉ କହୁଥିଲା। ଆଣିଥିଲି କି ସେଇଟା ପୁରା ମାନେ ଝରି ଯାଇଛି ପୁରା।
ବାହାରି।
ଅଭି ନେଇଚାଇ ନା ସେମିତି। ଆଉ ତାର ଇଏଟା କାହିଁ ଦେଲ ତ? ଛୁଆବୁରୁ ସେ ବ୍ୟାଗରେ ଅଛି। ଫୋନଟା ନିଅ, ତାପରେ ମୋର ଫୋନଟା ବି ଦେବି। ଚାଲ ଧର, ରୁହ ରୁହ, ଆହୁରି ଜିନିଷ ନିଅ। ତୁମର ଜିନିଷଟା ନେଇଯାଅ। କାହିଁ ଦେଇଛ? ମୋର ଭଞ୍ଜାରଟା। ହଁ, ଆମର ଭୋଗ ପ୍ରସ୍ତୁତ ଚାଲିଲାଣି। କ'ଣ ଶାଗୁ ନା ଶାଗ କ'ଣ କ'ଣ ଅଛି?
ଶାଗୁ ନା ଭାଗ।
ହେଉଛି ସପୁରୀ, ନଡ଼ିଆ, ଆହୁରି କ'ଣ କ'ଣ ମିଶିଗଲାଣି। ମୁଁ ଆମର ଏବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା, ଦେଖନ୍ତୁ ଏ ଚାଲିଛି। ଆଉ ଯେହେତୁ ବର୍ଷା ପ୍ରବଳ, ଲାଇଟ୍ ନାହିଁ, ମେଘ ପୁରା ଅନ୍ଧାର କରିଦେଇଥାଏ ଢାଙ୍କିକି, ତେଣୁକରି ଅନ୍ଧାର ଅନ୍ଧାର କରିଦିଆଉଛି କାମ। ଆଉ ତ ଏମିତି ଚାଲିଛି। ଆଉ ବର୍ଷା ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି। ହଁ, ଚାଲିଛି ଆଉ ବର୍ଷା ପ୍ରବଳ। ବର୍ତ୍ତମାନ ତାଙ୍କ କାମ ସରିଗଲା। ଆଉ କ୍ୟାମେରାମ୍ୟାନ୍ ଅଛନ୍ତି ଭଣଜା, ସୁପରହିଟ୍ କ୍ୟାମେରାମ୍ୟାନ୍। ଆପଣ ତ ତା ସେ କ୍ୟାମେରା ଭିଡ଼ିଓରୁ ହିଁ ଜାଣିପାରୁଥିବେ ଯେ କ୍ୟାମେରାମ୍ୟାନ୍ଟା କିଭଳି ଭାବରେ ହେଇଥିବେ। ଆପଣ ଯଦି ଏମିତି କ୍ୟାମେରାମ୍ୟାନ୍ ଦରକାର ହେଲେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, କ୍ୟାମେରାମ୍ୟାନ୍କୁ ଆମକୁ ପଠାଇଦେବୁ, ସୁପର କ୍ୟାମେରା ଉଠେଇବେ ନା କ'ଣ ଭଣଜା?
ଆଜକେ ବେଜତ କର।
ଆଜିର କାମ ତ ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି, ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି।
ଦିଅ ଇଏ ଦେଖୁନ ଟିକେ।
ହଁ, ଆସୁଛି। ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, ରହୁଛି। Love you.